କର୍ମଚାରୀଙ୍କୁ ମିଳିଲା ଆଇନଗତ ସୁରକ୍ଷା। ଆତ୍ମରକ୍ଷା ପାଇଁ ଗୁଳି କରିଥିଲେ। ମାଜିଷ୍ଟ୍ରେଟ୍ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟ ଗାର୍ଡକୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ଯାଏ କାର୍ଯ୍ୟକାରୀ। ବୌଦ୍ଧ ଗସ୍ତରେ ଯାଇଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ। କଚେରୀ ଛକରେ ଅଣ୍ଡାମାଡ଼ ହୋଇଥିବା ସୂଚନା। ସେପଟେ ବୌଦ୍ଧ ମ୍ୟୁଜିୟମଠାରେ କଂଗ୍ରେସ କର୍ମୀଙ୍କ କଳା ପତାକା ପ୍ରଦର୍ଶନ। ଶତାଧିକ ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଜିଏନ୍ ଗ୍ରୁପ୍ ଉପରେ ବଡ଼ ଧରଣର IT raid. ଟିକସ ଫାଙ୍କିବା ଅଭିଯୋଗରେ 20ରୁ ଅଧିକ ସ୍ଥାନରେ ଚଢ଼ାଉ। ଜଣେ କର୍ମଚାରୀଙ୍କ ଘରୁ 30 କୋଟି ନଗଦ ମିଳିଥିବା ସୂଚନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ମାମଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ଅଧ୍ୟକ୍ଷ ଏଏସ୍ଆଇଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଅଗଷ୍ଟ 7ରେ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଲୁଟ୍ ଘଟଣାରେ 6 ଡକାୟତ ଗିରଫ। 6 ଲକ୍ଷ ଟଙ୍କା ସହିତ 30 ଭରି ସୁନା ଅଳଙ୍କାର ଉଦ୍ଧାର। ଏସ୍ପିଙ୍କ ସୂଚନା, 10ଟି ବ୍ୟାଙ୍କ ଲୁଟ୍ରେ ସମ୍ପୃକ୍ତ ଏହି ଗ୍ୟାଙ୍ଗ। 24 ନିର୍ବାଚନକୁ ନେଇ ରାଜନୈତିକ ବୟାନବାଜି। ବୁଧାନ ମୁର୍ମୁ କହିଲେ, 80ରୁ ଅଧିକ ବିଧାୟକ ସହିତ ଏଥର ରାଜ୍ୟରେ ନିଶ୍ଚିତ ବିଜେପି ସରକାର। ତାରାଙ୍କ କଟାକ୍ଷ, କହିବାକୁ ଟାକ୍ସ ପଡୁନି। ବିଜେଡି କହିଲେ, ଲୋକଙ୍କ ମନରେ ଅଛନ୍ତି ନବୀନ। 5ଟିରେ ଏମିତି ହୋଇଛି ସ୍କୁଲର ରୂପାନ୍ତରୀକରଣ। ସୁନ୍ଦରଗଡ଼ ଖୁଟୁକା ହାଇସ୍କୁଲ ଛାତରୁ ଖସିଲା କଂକ୍ରିଟ, ଅଳ୍ପକେ ବର୍ତ୍ତିଲେ ପିଲା। ସେପଟେ ଅନୁଗୁଳ ଝିଲିମୁଣ୍ଡା ଅଙ୍ଗନବାଡି ଛାତରୁ କଂକ୍ରିଟ ପଡ଼ିବାରୁ ଦିଦିଙ୍କ ସମେତ 6 ଆହତ। ମହାରାଷ୍ଟ୍ର ରାଜନୀତିରେ କାକା ପୁତୁରାଙ୍କ ପାୱାର ପଲିଟିକ୍ସ। ଦୁଇ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ଅଜିତ ପୱାରଙ୍କ ମଞ୍ଚରେ 30 ଜଣ ଏନ୍ସିପି ବିଧାୟକ। ଭେଟରାନ ଶରଦ ପୱାରଙ୍କ ବୈଠକରେ ମାତ୍ର 13 ଜଣ ଏନ୍ସିପି ବିଧାୟକ ଥିବା ସୂଚନା।